ଟିଟିପିଏସ୍ର ବନ୍ଦ ହେଉଛି ବିଦ୍ୟୁତ୍ ଉତ୍ପାଦନ। ପୂର୍ବରୁ ଦୁଇଟି ୟୁନିଟ୍ ବନ୍ଦ ଥିଲା। ଗତକାଲି ଅବଶିଷ୍ଟ ଚାରିଟି ୟୁନିଟ୍ ବନ୍ଦ ହୋଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ଅବଧି ରହିଛି। ତା ପୂର୍ବରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ କରିଦେଇଛି ଟିଟିପିଏସ୍। ଏପରି ଅବସ୍ଥାରେ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଯଦି 31 ମାର୍ଚ୍ଚରୁ ଟିଟିପିଏସ୍ ବନ୍ଦ ହୁଏ, ତେବେ ବହୁ ପରିବାର ସହ ସ୍ଥାନୀୟ ଅର୍ଥନୀତି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବିତ ହେବ। ଏହା ସହ ଟିଟିପିଏସ୍ ଷ୍ଟେଜ୍ 3 ସମ୍ପ୍ରସାରଣ ପାଇଁ ଫେବୃଆରୀ 2020ରୁ ରାଜ୍ୟ ସରକାରଙ୍କଠାରୁ ଅନୁମତି ପାଇସାରିଛି। କିନ୍ତୁ ଏନ୍ଟିପିସି ଏହାର କାମ ଆରମ୍ଭ କରିନାହିଁ। 2010ରେ ଏନ୍ଟିପିସି କ୍ଷମତା ବଢ଼ାଇ 660 ମେଗାୱାଟ୍ର ଦୁଇଟି ୟୁନିଟ୍ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲା। ସେ ବର୍ଷ ଏନ୍ଟିପିସି ସହ ଗ୍ରିଡ୍କୋ ଚୁକ୍ତି କରିଥିଲା 660 ମେଗାୱାଟ୍ ବିଦ୍ୟୁତ୍ କିଣିବା ପାଇଁ। ଟିଟିପିଏସ୍କୁ ନେଇଥିବା ସମସ୍ୟା ଦୂର କରିବା ସହ ଷ୍ଟେଜ୍ 3 କାମ ତୁରନ୍ତ ଆରମ୍ଭ କରିବା ଦିଗରେ ଏନ୍ଟିପିସିକୁ ନିର୍ଦ୍ଦେଶ ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ସମସ୍ତ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି କ୍ଲୋଜର ପୂର୍ବରୁ ହିଁ ତାକୁ ଦୂରଦୃଷ୍ଟି ରଖିକି ଟିଟିପିଏସ୍ ଥର୍ଡ଼ ଫେଜ୍ ତାକୁ ନେବା ପାଇଁ HLC, ଯେଉଁ ହାଇ ଲେଭେଲ୍ କ୍ଲିୟରେନ୍ସ ଅଥରିଟି, ତା ମିଟିଂ କରାହେଇସାରିଛି। ଆଉ କେନ୍ଦ୍ର ସରକାରକୁ ତୁରନ୍ତ ଟିଟିପିଏସ୍ ଷ୍ଟେଜ୍ 3 ଆରମ୍ଭ କରିବା ପାଇଁ ଜମି ଯେଉଁଟା ଦିଆହେଇଛି, ସେଥିରେ କନଷ୍ଟ୍ରକ୍ସନ୍ ୱାର୍କ ଆରମ୍ଭ କରିବା ପାଇଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଗୋଟେ ଚିଠି ଲେଖିକି ପଠାଇଛନ୍ତି।
ଟିଟିପିଏସ୍ ପାୱାର ପ୍ଲାଣ୍ଟ ବନ୍ଦ ହେଲେ 1400 ଠିକା କର୍ମଚାରୀଙ୍କ ସହ 50,000ରୁ ଅଧିକ ଲୋକେ ପ୍ରଭାବିତ ହେବେ। ଏହାକୁ ନେଇ ଏବେ ଦେଖାଦେଇଛି ଅସନ୍ତୋଷ ଓ ବିରୋଧର ସ୍ୱର। ଏହାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରାନଗଲେ ତାଳଚେରର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଓ ପରିବହନ ବନ୍ଦ କରିଦିଆଯିବ ବୋଲି ଶ୍ରମିକ ଏକତା ମଞ୍ଚ ଚେତାବନୀ ଦେଇଛି।
କାରଖାନାକୁ ସମ୍ପୂର୍ଣ୍ଣ ବନ୍ଦ କରି ଲୋକଙ୍କୁ ଛଟେଇ କରିବା ପାଇଁ ନିଷ୍ପତ୍ତି କରିବା ଏକ ଚକ୍ରାନ୍ତର ଅଂଶ ବିଶେଷ। ଏହାକୁ କୌଣସି ପ୍ରାଇଭେଟ ଉଦ୍ୟୋଗକୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରିଛନ୍ତି। ଆମେ ତାର ଦୃଢ଼ ବିରୋଧ କରୁଛୁ।
ନୂଆ ପ୍ଲାଣ୍ଟକୁ ତୁରନ୍ତ କରାଯାଉ ଏବଂ ପୁରୁଣା ପ୍ଲାଣ୍ଟକୁ ମଡର୍ଣ୍ଣାଇଜ କରି ଆକୁ 5 ବର୍ଷ ପାଇଁ କାର୍ଯ୍ୟକ୍ରମ କରାଯାଉ। କିନ୍ତୁ ବେଆଇନ ଭାବରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଯେଉଁ ଘୋଷଣା କରିଛି ଏନ୍ଟିପିସି ମ୍ୟାନେଜମେଣ୍ଟ, ଆମେ ଏହାକୁ ଘୋର ବିରୋଧ କରୁଛୁ।
ଦେଖିବାକୁ କ'ଣ, କାଲି ତ ମଧ୍ୟରାତ୍ରିରୁ ପ୍ଲାଣ୍ଟ ଛଅଟା ୟୁନିଟ୍ ବନ୍ଦ କରିସାରିଲାଣି। ଆଉ ଦୁଇରେ ଆମର ପରିବାର ପ୍ରତିପୋଷଣ ପାଇଁ ଆମକୁ ବହୁତ ଚିନ୍ତିତ। ଆମର 31 ଯାକେ ଗେଟ୍ ପାସ୍ ଚାରା ଆମର ଦେଇଛନ୍ତି, କିନ୍ତୁ 31 ପର୍ଯ୍ୟନ୍ତ ଦେଲେ କ'ଣ ହେବ? କିନ୍ତୁ 22 ତାରିଖ ମଧ୍ୟରାତ୍ରିରୁ ବନ୍ଦ କରିସାରିଲାଣି। ଭବିଷ୍ୟତ ଆମର ପୁରା ଅନ୍ଧାରରେ ଆମେ କାଳାତିପାତ କରିବୁ ବୋଲି ଭାବୁଛୁ।
ତେଣୁ ଗଲା କାଲି ଆମେ ଛଅଟା ଯାକ ୟୁନିଟ୍ ବନ୍ଦ ହେଇଯିବା ପରେ ଆମେ ବର୍ତ୍ତମାନ ଭାଳେଣିରେ ପଡ଼ିଛୁ, ପରିବାର ପ୍ରତିପୋଷଣ କେମିତି କରିବୁ। ଆମେ ସଡ଼ନ୍ ବି କୌଣସି ଚାକିରି ମିଳିବାର ବି ଭାରି ଡର ରହିଲାଣି। ତେଣୁ ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ଜଲ୍ଦି ଏଇ ପୁରୁଣା ପ୍ରୋଜେକ୍ଟକୁ କାର୍ଯ୍ୟକ୍ଷମ କରି ନୂଆ ପ୍ରୋଜେକ୍ଟ ଆସିବା ପର୍ଯ୍ୟନ୍ତ ଏହାକୁ ଚାଲୁ ରଖନ୍ତୁ।
ତାଳଚେର ଥର୍ମାଲ ପାୱାର ଷ୍ଟେସନ ଦେଶର ଅନ୍ୟତମ ପୁରୁଣା ପାୱାର ଷ୍ଟେସନ। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। 1968ରେ ଷ୍ଟେଜ୍ 1 ଓ 1982ରେ ଷ୍ଟେଜ୍ 2 କାର୍ଯ୍ୟକ୍ଷମ ହୋଇଥିଲା। 1995ରେ ଏନ୍ଟିପିସି ଏହାକୁ ଅଧିଗ୍ରହଣ କରିଥିଲା। ତାଳଚେରରୁ ଅନିଲ କୁମାର ସାମଲ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।